ମନ୍ଦିର ପ୍ରଶାସନ ପକ୍ଷରୁ ଆରେଞ୍ଜମେଣ୍ଟ ଭଲ ଅଛି, କିନ୍ତୁ ଗୋଟିଏ କହିବାର କଥା ହେଉଛି, ଆଜି ଗୋଟିଏ ଦିନ ରାମଙ୍କୁ ଡ଼ାକିଦେଲେ ହେବନି। ରାମଙ୍କ ପାଇଁ, ଆମ ଗୋମାତା ପାଇଁ ଆଗରୁ ଆମେ ରାଜରାସ୍ତାରେ ଆନ୍ଦୋଳନ କଲୁ ସରକାରଙ୍କ ପାଖରେ। ଗୋମାତାଙ୍କ ପାଇଁ ଯେଉଁ ଲୁହଟା ବହୁଛି ହିନ୍ଦୁମାନଙ୍କର, ସରକାରଙ୍କର ଆଖି ଖୋଲି ସରକାର ଦେଖନ୍ତୁ। ଆଜି ଗୋଟିଏ ଦିନ ରାମଙ୍କୁ ଭଲ ପାଇଲେ ରାମଙ୍କ ପ୍ରେମ ହେଇଯିବନି। ଏଠି ଗୋ'ଚାଲାଣ ଶହେ ଶହେ ମାତ୍ରାରେ ଚାଲିଛି। ଗୋ'ଚାଲାଣ ଉପରେ ସରକାର ଦୃଷ୍ଟି ଦିଅନ୍ତୁ। ଖାଲି ଗୋଟିଏ ଦିନ ରାମଙ୍କୁ ଭଲ ପାଆନ୍ତୁ, ଜନସାଧାରଣ ସବୁଦିନ ଭଲ ପାଆନ୍ତୁ।
ଓକେ, ନିହାତି ଭାବରେ ଆପଣ ଦେଖୁଥିଲେ ଯେ କି ଗୋମାତା ସୁରକ୍ଷା ପାଇଁ କଥା କହୁଥିଲେ, ତ ଆମେ ମଧ୍ୟ ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେମାନେ ଆସୁଛନ୍ତି। ସମସ୍ତେ ଯୁବକ ମାନେ ଆସୁଛନ୍ତି, ଜୟ ଶ୍ରୀରାମ ନାରା ଦେଉଛନ୍ତି। କ'ଣ କହିବେ, ଆଜି ଦର୍ଶନ କଲେ କେମିତି ଲାଗୁଛି? ଆଉ ଆପଣ ମାନେ ଜୟ ଶ୍ରୀରାମ ନାରାରେ ପୁରା କମ୍ପେଇ ଦେଉଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜି ଶ୍ରୀରାମଙ୍କ ଜନ୍ମ ଉତ୍ସବ, ଜନ୍ମଦିନ ଏଠି ସାରା ଓଡ଼ିଶାରେ ନୁହଁ, ଦେଶରେ ନୁହଁ, ସାରା ବିଶ୍ୱରେ ଆମ ହିନ୍ଦୁ ଭାଇମାନେ ପାଳନ କରୁଛନ୍ତି। ତାଙ୍କ ଶ୍ରୀରାମଙ୍କର ମନରେ ଯେଉଁ ଭକ୍ତି ଅଛି, ଏଇ ଯୁବପିଢ଼ିମାନଙ୍କର ଯେଉଁ ମନରେ ଭକ୍ତି ଅଛି, ଏଇ ଭକ୍ତି ସମସ୍ତଙ୍କ ମନରେ ରହିବା ଦରକାର। ଆମେ ଗୋଟେ ରାମଚନ୍ଦ୍ର ଭଳି ପୁତ୍ରଟେ ଦରକାର, ରାମଚନ୍ଦ୍ର ଭଳି ସ୍ୱାମୀଟା ହେବା ଦରକାର, ରାମଚନ୍ଦ୍ର ଭଳି ଗୋଟେ ସାଧାରଣ ସମସ୍ତେ ଘରେ ଘରେ ଚାହାନ୍ତି ରାମଚନ୍ଦ୍ରଙ୍କ ଭଳି ଗୋଟେ ସାଧାରଣ ଲୋକ ହେବା ଦରକାର। ଯେ ଏଇଠି ସାରା ବିଶ୍ୱରେ ରାବଣ ହିଁ ରାବଣ ଅଛନ୍ତି, କିନ୍ତୁ ରାବଣକୁ ଧ୍ୱଂସ କରିବା ପାଇଁ ଶ୍ରୀରାମଚନ୍ଦ୍ର ଏ ଧରାପୃଷ୍ଠରେ ଯେମିତି ହେଲେ ଅଛନ୍ତି। ଆଉ ଏଇ ଭକ୍ତି ସଦା ସବୁବେଳେ ରହିବା ଦରକାର। ଜୟ ଶ୍ରୀରାମ।
କ'ଣ କହିବେ, ଯେଉଁ ଗୋମାତା ସୁରକ୍ଷାକୁ ନେଇ ଏଇଟା ନାରା ଦେଉଛନ୍ତି ଆପଣ ମନ୍ଦିର ଭିତରେ?
ଦେଖନ୍ତୁ, ଯେପରି ଭାବରେ ଆମେ ଘରେ ନିଜ ମାର ସୁରକ୍ଷା କରୁ, ନିଜ ଭଉଣୀର ସୁରକ୍ଷା, ନିଜ ଘର ଲୋକଙ୍କ ଯେପରି ଭାବରେ ସୁରକ୍ଷା କରୁ, ଗାଈ ମଧ୍ୟ ହେଉଛି ଆମର ମା। ଆମେ ହେଉଛୁ ଆଜ୍ଞା ସନାତନୀ ହିନ୍ଦୁ, ଗାଈକୁ ଆମେ ମା ରୂପରେ ପୂଜା କରୁ। ତେଣୁ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଯେତେରେ ବିଶ୍ୱରେ ଯେତିକି ସବୁ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଏତିକି ଅନୁରୋଧ, ଯେପରି ନିଜ ମାର ସେବା କରୁ, ନିଜ ଭଉଣୀର ସେବା କରୁ, ଠିକ୍ ସେହିପରି ଭାବରେ କେବଳ ନିଜ ଘର ଲୋକଙ୍କୁ ଯେପରି ଭାବରେ ସେବା କରୁ, ଠିକ୍ ସେହିପରି ଭାବରେ ଗୋମାତାର ସୁରକ୍ଷା କରନ୍ତୁ ଆଜ୍ଞା। ଏତିକି ଅନୁରୋଧ। ଜୟ ଶ୍ରୀରାମ।
ଆପଣ।